ଚାଲ ଦେଖିବା ବର୍ତ୍ତମାନ ଏଠି କ'ଣ ରୋଷେଇ ଚାଲିଛି। ତମର କ'ଣ ରୋଷେଇ ଚାଲିଛି କ'ଣ? ଆଁ?
ପଣସ ଆଉ ଆଳୁ ଚିପ୍ସ।
ପଣସ ଆଳୁ ଚିପ୍ସ। ଏ କ'ଣ ଫ୍ରେଞ୍ଚ ଫ୍ରାଇସ୍ ହଉଛି ନା କ'ଣ?
ହଁ।
ଏଗୁଡ଼ା କ'ଣ ପୁରା ୟୁନିକ୍ ଷ୍ଟାଇଲରେ ଗୋଟେ ଦେଖାଯାଉଛି ପଣସଟା।
ଶୁଖା ଶୁଖା ପାଗ ହେଇଛି।
ଆପଣଙ୍କର କ'ଣ ହଉଛି?
କଲର।
କ'ଣ ଦି ଜଣ କ'ଣ ଚାଲିଛି ଏଇଠି? କ'ଣ ଗୋଟେ ଷ୍ଟୋରି ଚାଲିଛି ଗୋଟେ? ଏଟା କ'ଣ ବନାଯାଉଛି? ଶୁଖିଲା ଲଙ୍କା ପକେଇ ଦେଇଛ ନା କ'ଣ ଏଇଟା?
କଲରଟା ସୁନ୍ଦର ଲାଗେ ଦେଖ।
କ'ଣ ପାଇଁ ସେ ଫାଟି ଯାଉଛି ପଛ ଆଡୁ?
କି?
ଆଉ କ'ଣ ଶୁଖିଲା ଲଙ୍କାରେ କ'ଣ ହବ?
ଶୁଖିଲା ଲଙ୍କା କଲରଟା କଣ ସୁନ୍ଦର ଲାଗୁଛି।
ହେ, ହେ, ଆମର ବେଟୁ ଦେଖ ରେ, ବେଟୁ ଦେଖ ରେ, ଏଟା ଖାଉଛି। ବସିକି ଖୁଅ, ଚାରିଟା ପକନି, ପିମ୍ପୁଡ଼ି ଲାଗିବ, ପିମ୍ପୁଡ଼ି ଲାଗିବ। ତ ଆଙ୍କ ଦି ଜଣ ଦେଖ, ବର୍ତ୍ତମାନ ଚାଲିଛି। ଏଇଟା କ'ଣ ନା ପଣିସ ପକୋଡ଼ା।
ପଣସ। ପଣସ।
ପଣିସ ନା ପଣସ?
ମଣିଷ।
ମଣିଷ ନା କଣିସ?
ପଣସ।
ତ ବର୍ତ୍ତମାନ ଫ୍ରେଞ୍ଚ ଫ୍ରାଇସ୍ ଚାଲୁଛି ବୋଧେ। ଫ୍ରେଞ୍ଚ ଫ୍ରାଇସ୍ ଟା ବଡ଼ ସାଇଜ ହେଇଛି ଯେ, ଏ ଟିକେ ବେଶୀ ବଡ଼ ବଡ଼ ହେଇଯାଇଛି।
ପୁରା ସରୁ।
ବଡ ଆଳୁଟା ଆଉ।
କଣ କହିଲା?
ସରୁ ସରୁ ହେଇତା ନା, ଲମ୍ବା ଲମ୍ବା ହେଲେ ସୁନ୍ଦର ଦେଖାଯାଏ।
ପନିକିରି ହେଇଥିଲେ ସାଇଜରେ କାଟି ଦେଇଥାନ୍ତି।
ପନିକି?
ସେ ଦେଖ, ମୋ ହାତ ଫଟକା ହେଇଯାଇଛି କାଟିକିରି।
ହାତଟା ଛାଣି ଦଉନ।
ସେ ପଣସ କାଟି କାଟିକିରି ହାତ ଫଟକା ହେଇଯାଇଛି, ଛାଣିବା
ହାତଟା ଛାଣିଦବ ଆଉ। କିଏ ହେଲା? ଗରମ ତେଲରେ କାହିଁ ବୁଡେଇ ଗଲା ହାତ ଦେଖିବା।
କାଢିବେ କି?
ଟ୍ରାଏ
ତ ବର୍ତ୍ତମାନ ଫ୍ରେଞ୍ଚ ଫ୍ରାଇସ୍ ଚାଲିଛି ଆମର ଆଳୁ ଆଉ। ବର୍ତ୍ତମାନ ଏଇଟା ହେଇଗଲାଣି ବୋଧେ କେତେ? ହଁ, କ୍ରଞ୍ଚି ନହେଲେ ଭଲ ଲାଗେନି ଖାଇବାକୁ।
କ୍ରଞ୍ଚି ହେଇଛି।
କ୍ରଞ୍ଚି ହେବା ଦରକାର, କ୍ରଞ୍ଚି ନ ହେଇଥିଲେ ଟୋଟାଲି।
କ୍ରଞ୍ଚି ଦେଖ, ସାଉଣ୍ଡ ଟା ଶୁଣ।
କଣ?
ଆଳୁ ଯାଇକିନି କ୍ରଞ୍ଚି ହେଇଛି ପୁରା ସାଉଣ୍ଡ ଟା।
ପୁରା ହେଇଛି, ବଢିଆ ହେଇଛି ଯେ, କିନ୍ତୁ ଟେଷ୍ଟ ଲାଗିବାର ଅଛି ଆଉ।
ଲାଗିବ, ଏଇଟା ପିଲାମାନଙ୍କ ପାଇଁ।
କିଛି ପଡୁନି, ଖାଲି ଲୁଣ।
ଖାସ୍ ଏଟା ପିଲାମାନଙ୍କ ପାଇଁ ହେଇଛି।
କର୍ଣ୍ଣଫ୍ଲାୱାର ପଡୁଛି ହେଲେ।
ପିଲାଙ୍କ ପାଇଁ ଲୁଣ, କର୍ଣ୍ଣଫ୍ଲୋର, ଆଉ କିଛି ନାହିଁ।
ହେଲା ଆଉ ଏମିତି ଫ୍ରେଞ୍ଚ ଫ୍ରାଇସ୍ ଏମିତି ଏକା, କିନ୍ତୁ ଆଉ ଟିକେ ସରୁ ଟିକେ କାଟନ୍ତି, ଏଟା ବେଶୀ ମୋଟା ହେଇଯାଇଛି ଟିକେ, ଆଉ ପତଳା ପତଳା କାଟନ୍ତି। ହଁ। ତ ବର୍ତ୍ତମାନ ଆମର ଫ୍ରେଞ୍ଚ ଫ୍ରାଇସ୍ ବାହାରି ପଡ଼ିଲା, ତାପରେ ଆମର ପଣିସ ପକୋଡ଼ାଟା ହବ ଆଉ। ହଁ, ଏ ପଣିସ ପକୋଡ଼ାରେ କ'ଣ କ'ଣ ପଡ଼ିଛି? କ'ଣ କ'ଣ ପଡ଼ିଛି? ଚିଲିରେ କ'ଣ ପାଣି ପକେଇଥିଲଣି? ଦହି କହିଲଣି, ଦହି ଆଣିଥାନ୍ତି।
ହଁ, ସତ ତ।
ଏ ସତ ତ ଆଉ ଦହିଟା କହିବା, ଦହିଟା ବେଷ୍ଟ ଲାଗିଥାନ୍ତା।
ଦହି ଚିଲ୍ଲା ଖାଇ ହଉନି।
ଦହିଟା ମସ୍ତ ଲାଗିଥାନ୍ତା। ତ ପାଣି ପକେଇ ଚିଲିରେ ପକେଇକି କରନ୍ତି, ଦହି କହିଥାନ୍ତ, ଦହି ମୁଁ ଆଣିଥାନ୍ତି ଏବେ।
ମନେ ପକେଇଲାନି।
ଚିକେନ ମସଲା କହିଥିଲା, ଚିକେନ ମସଲା ଆଣିଲା, ଦହିଟା କହିଥିଲେ ଦହି ପ୍ୟାକେଟ ଆଣିଥିଲେ, ମୁଁ କେମିତି ଲାଗିଥାନ୍ତା?
ପକେଇଥିଲି ଯେ।
କ'ଣ ହଉଛି?
ଚିକେନ ମସଲା ଟା ଟିକେ ପକେଇଲେ ଆଉ ଟିକେ ଭଲ ଲାଗିବ।
ଏଇଟା ମସଲା ଟିକେ ପକାଅ ଟିକେ, ଭଲ ଲାଗିବ। ହଁ, ଏ ଦି ଜଣ ଯାକ ଦେଖ, ଏ ଦି ଜଣ ଯାକ ଦେଖ, ଦି ଜଣ ଯାକ ଖେଳ ଚାଲିଛି। ପିଲାର ତକିଆଟା କାହିଁ ଆଣିଛୁ? ସେଟା ତ ପିଲା ଶୋଉଛି। ଏଇଟା କ'ଣ ଖେଳ, କ'ଣ ରେ ଏଇଟା? କି ଗାଡ଼ି? ଡିଜେ ଗାଡ଼ି। କ'ଣ? ଆରେ ପୁଅ, ଏ ତମେ ଦାଣ୍ଡରେ ତ ବସି ଖାଇବା, ହଲିକ୍ସା ପଡ଼ିଲେ ପିଲା ଶୋଉଛି, ତମେ ଶୋଉଛ, ପିମ୍ପୁଡ଼ି ଲାଗିବ। ଜହର ଜହର ତଳେ ପକନି ହେଲା। କହିଲା ଡିଜେ ଗାଡ଼ି। କ'ଣ ହଉଛି କ'ଣ?
ଆଉ ଗୋଟେ।
ଆ?
ଆଉ ଗୋଟେ ଭାରି ପଡିବ। ଦେ ଟାଣି।
ମସଲାଟା ପକା, ମସଲାଟା ପକା, ଭଲ ଲାଗିବ।
ପକେଇଲି, ପକେଇଲି। ଆଉ ପକେଇ।
କ'ଣ ହଉଛି କ'ଣ?
ଗ୍ରାଇଣ୍ଡିଙ୍ଗ।
ଆଜି ମିଳିବ ତ ନା କାଲିକି?
ହେଇଗଲାଣି ନା।
ଆ?
ହେଇଗଲାଣି।
ହଁ, ଆଜି ମିଳିବ ନା କାଲି ମିଳିବ? ବର୍ତ୍ତମାନ ଦେଖ, ଫ୍ରେଞ୍ଚ ଫ୍ରାଇସ୍ ହେଇଗଲା ଆମର। ପିଲାମାନେ ଖେଳୁଛନ୍ତି, ତାଙ୍କ ପାଇଁ ପଳେଇ ଆସିଛି ଫ୍ରେଞ୍ଚ ଫ୍ରାଇସ୍। ପିଲାମାନଙ୍କର ଡିଜେ ଗାଡ଼ି, ଡିଜେ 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 ଡିଜେ। ତ ବର୍ତ୍ତମାନ ଫ୍ରେଞ୍ଚ ଫ୍ରାଇସ୍ ନେବେ ପିଲା। ନିଅ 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 ରେ, ଖୁଆରେ। ଫ୍ରେଞ୍ଚ ଫ୍ରାଇସ୍ ତମମାନେ ପଳେଇ ଆସିଛି, ଖାଇକି କୁହ କେମିତି ଲାଗୁଛି। ଏ ଡିଜେ ଗାଡ଼ି ଭାଙ୍ଗିଗଲା। ଖୁଆରେ ଖୁଆରେ, ଫ୍ରେଞ୍ଚ ଫ୍ରାଇସ୍ ଆଇଛି। ହଁ, ଏ ହଁ, କୁହ। ଦି ଜଣ, ତୋର ଗୋଟେ ତାଟିଆ, ତାର ଗୋଟେ ତାଟିଆ। ଓକେ ଏବେଠୁ ସାଇଜରେ ବସ, ଫ୍ରେଞ୍ଚ ଫ୍ରାଇସ୍ ଖାଅ, ତାତୁଛି, ଦେଖିକି ଖାଅ।
ପଣସ ହେଇଯାଇଛି ଏଥର, ପଣସ ଦିନ ହେଇଗଲା।
କଣ ସିଜନ ବର୍ତ୍ତମାନ, ମାନେ ଏ ବର୍ଷର ପ୍ରଥମ ପଣିସ ନାଇଁ କି? ଏ ବର୍ଷର ସରି, ଆମର ପାଟିଟା ଲାଗଜାନ ଲାଗଜାନ ଲାଗଜାନ।
ପଣସ। ଲାଗଜନ।
ତ ବର୍ତ୍ତମାନ ଏ ବର୍ଷର ପ୍ରଥମ ପଣସ ପକୋଡ଼ା ବର୍ତ୍ତମାନ ଆମ ଘରେ ଆଜି ହଉଛି ନା କଣ?
ଏଇଟା ମୁଁ ଚିଲି ଭଳିଆ ମତେ ଲାଗୁନି, ମତେ ଲେମ୍ବୁ ଜୁସ୍ ବନେଇଲା ଭଳିଆ ଲାଗୁଛି।
କଣ? ଧୀରେ ଧୀରେ ଲେମ୍ବୁ, ନହେଲେ ମତେ ଦହି କହିଥାନ୍ତ, ଦହି ପୁରା ପୁରା ଓହୋ, କଣ ଲାଗିଥାନ୍ତା।
ତାହେଲେ ଚିକେନ ମସଲାଟା ଆଣିବ, ତାହେଲେ ଦହିଟା ହେଲେ ଚିଲ୍ଲା।
ମୋର ଏତେ ନଜର କାହିଁକି? ମୁଁ ଯୋଉ କାମ ହେଲା, ମୋର କାମ ହେଲାଣି, ପଳେଇ ଆସିଲି। ତ ବର୍ତ୍ତମାନ ଦେଖ, ଚାଲିଛି ଚିକେନ ପକୋଡ଼ା, ଚିକେନ ପକୋଡ଼ା। ଗୋଟେ ସାଇଡ୍ ଚିଲି ଚାଲିଛି, ଦହିଟା ଓହୋ, କଣ ଲାଗିଥାନ୍ତା ଯେ ଦହି ପଡ଼ିଥିଲେ।
ଏଇଟା ମସ୍ତ, ମୁଁ କେବେଠୁ ହେଲା।
ଏ ବର୍ଷର ପ୍ରଥମ ପଣସ ପକୋଡ଼ା, ଓକେ, ଏ ବର୍ଷର 2025ର ଚିଲି ସହିତ। ହଁ, ଆଉ ବେଟର ଫ୍ରେଞ୍ଚ ଫ୍ରାଇସ୍। ରହୁଛି, ଜୟ ଜଗନ୍ନାଥ।